ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ଏଭଳି ଏକ ବଶୀକରଣ ପଦ୍ଧତି ଉପରେ କହିବି, ଯାହାକି ଆପଣମାନେ କୌଣସି ମନ୍ତ୍ର ସହାୟତା ନ ନେଇକରି କରିପାରିବେ। ଅତଏବ ଯେତେବେଳେ ଏହି ବଶୀକରଣରେ ଆପଣଙ୍କର କୌଣସି ମନ୍ତ୍ର ନାହିଁ, ତେଣୁକରି ସେଠି କୌଣସି ଆସନ ବିଛାଇବା, ମନ୍ତ୍ରକୁ ଜପ କରିବା ଏବଂ ସିଦ୍ଧି କରିବାର ମଧ୍ୟ ଆବଶ୍ୟକ ନାହିଁ। ତେବେ ଆପଣମାନେ ଏଇଠି ଚିନ୍ତା କରୁଥିବେ, ନିଶ୍ଚିତ ଭାବରେ କୌଣସି ତନ୍ତ୍ର ବସ୍ତୁ ଦ୍ୱାରା ବଶୀକରଣ ହେଇଥିବ, କାରଣ ଯେତେବେଳେ କୌଣସି ମନ୍ତ୍ର ସହାୟତା ନ ନିଆ ହୋଇଥାଏ, ସେତେବେଳେ କୌଣସି ତନ୍ତ୍ର ଦ୍ରବ୍ୟ ଦ୍ୱାରା ମଧ୍ୟ ବଶୀକରଣ କ୍ରିୟା ସମ୍ଭବ ହୋଇଥାଏ। ମାତ୍ର ଦର୍ଶକ ବନ୍ଧୁ, ତାହା ମଧ୍ୟ ନୁହେଁ, କେବଳ ଏକ ଶକ୍ତିଶାଳୀ ଶବ୍ଦ ଦ୍ୱାରା ଏହି ବଶୀକରଣଟି ସମ୍ଭବ ହୋଇଥାଏ ଏବଂ ଏହା ଅନ୍ୟାନ୍ୟ ବଶୀକରଣ କ୍ରିୟାଠାରୁ ଏତେ ସହଜ ଏବଂ ଏତେ ଶକ୍ତିଶାଳୀ, ଯେତେବେଳେ ଆପଣ ଏହାକୁ ନିଜେ ବ୍ୟକ୍ତିଗତ ଜୀବନରେ ଅନୁଭବ ଆଣିବେ, ସେତେବେଳେ ଆପଣମାନେ ଏ ଶବ୍ଦର ମହତ୍ତ୍ୱ ବୁଝିପାରିବେ। ତେବେ ଆପଣ ଏଇ ଶବ୍ଦ ମାଧ୍ୟମରେ ବଶୀକରଣ କ୍ରିୟା କରିକିରି ମାତା ଲକ୍ଷ୍ମୀଙ୍କୁ ବଶୀଭୂତ କରିପାରିବେ, ଧନ ଉପାର୍ଜନ କରିପାରିବେ, କିମ୍ବା ଯଦି ସମ୍ପର୍କ କାହା ସହ ଚାହୁଁଥାନ୍ତି, ତାହା ସହ ମଧ୍ୟ ଆପଣ ସମ୍ପର୍କ କରିପାରିବେ ଏବଂ ଯଦି ଚାକିରି ବୃତ୍ତି ଆପଣଙ୍କୁ ଆବଶ୍ୟକ ଥାଏ ମାତ୍ର ମିଳୁନାହିଁ, ତାହା ମଧ୍ୟ ମିଳେ। ଏବଂ ଯଦି କୌଣସି ଦୋକାନ ପତ୍ର କରିଛନ୍ତି, ସେଠି ଭଲ କାରବାର ହେଉନାହିଁ, ତାହା ମଧ୍ୟ ଏଥିରେ ସମ୍ଭବ ହୋଇଥାଏ। କିମ୍ବା ଯଦି ଆପଣଙ୍କର ବ୍ୟକ୍ତିଗତ ଜୀବନରେ ନାନା ସମସ୍ୟା ଆସୁଛି, ନାନା ଅଶାନ୍ତି ଭରିଯାଉଛି ଏବଂ ଆପଣଙ୍କୁ ନେଇ ପାରିବାରିକ ସମସ୍ୟା, ସୁଖ ଶାନ୍ତି ଆସିପାରୁନାହିଁ, ତାହା ମଧ୍ୟ ଆପଣ ଏଇ ଶବ୍ଦ ଦ୍ୱାରା ପାଇପାରିବେ। ତେବେ ଏ ଶବ୍ଦଟି କ'ଣ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଥିରୁ ଆପଣ ଉପକୃତ ହୋଇପାରିଲେ ଭିଡ଼ିଓ ପଛରେ ଥିବା ଶ୍ରମ ନିଶ୍ଚିତ ସାର୍ଥକ ହେବ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏଇଠି ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ଚ୍ୟାନେଲକୁ ଆସି ଭିଡ଼ିଓଟିକୁ ଦେଖୁଛନ୍ତି ମାତ୍ର ଚ୍ୟାନେଲକୁ ଅଦ୍ୟପି ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲ କରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ନିଅନ୍ତୁ। ଏବେ ଆସୁ ନଜର ପକାଇବା ସେ କେଉଁ ଶବ୍ଦ, ଯାହା ମାଧ୍ୟମରେ କି ଆପଣ ଏ ସମସ୍ତ ମିରାକଲ୍ କରିପାରିବେ ବିନା ସାଧନା, ବିନା ମନ୍ତ୍ର ଜପରେ। ମୁଁ ଭିଡ଼ିଓ ସ୍କ୍ରିନ୍ରେ ଲେଖିଦେଉଛି ଏବଂ ତାକୁ ଉଚ୍ଚାରଣ କରୁଛି, ଦେଖିନିଅନ୍ତୁ। ଆପଣଙ୍କର ସେଇ ଶକ୍ତିଶାଳୀ ଶବ୍ଦଟି ହେଉଛି ବିଘ୍ନେଶ୍ୱରାୟ। ଦେଖିଦିଅନ୍ତୁ, ବିଘ୍ନେଶ୍ୱରାୟ। ଆପଣ ଏଇ ଶବ୍ଦଟିକୁ ମନ ଭିତରେ ଆପଣଙ୍କୁ ଉଚ୍ଚାରଣ କରିବାର ଅଛି, ପାଟି ଖୋଲିବାର ଆବଶ୍ୟକ ନାହିଁ। ଆପଣ ମାନସ ଜପ କରିପାରନ୍ତି ଏବଂ ଆର କୌଣସି ନିର୍ଦ୍ଦିଷ୍ଟ ନିୟମ ନାହିଁ, ଏତେ ଥର ବା କେତେବେଳେ ଆକୁ ଆରମ୍ଭ କଲେ ସିଦ୍ଧିପ୍ରାପ୍ତ ହୁଏ। ଇଏ ସ୍ୱୟଂ ସିଦ୍ଧ ଏକ ଶକ୍ତିଶାଳୀ ଶବ୍ଦ। ଯେଉଁମାନଙ୍କର ଏ ଉପରେ ଧାରଣା ଅଛି, ସେମାନେ ନିଶ୍ଚିତ ଜାଣିସାରିଥିବେ ବିଘ୍ନେଶ୍ୱରାୟ କେଡ଼େ ବ୍ୟାପକ ଏବଂ ଶକ୍ତିଶାଳୀ। ତେବେ ଆପଣ ଏଇ ଶବ୍ଦଟିକୁ କୌଣସି ଗୋଟିଏ ଇଚ୍ଛା ମନରେ ରଖିକିରି ବାରମ୍ବାର ଆକୁ ମାନସ ଜପ କରନ୍ତୁ। ଆପଣ ଯେକୌଣସି କର୍ମରେ ଅଛନ୍ତି, ବଜାର ଯାଉଛନ୍ତି, ଦୋକାନ ଯାଉଛନ୍ତି କି ଘରେ ବସିଛନ୍ତି, ଟିଭି ଦେଖୁଛନ୍ତି, ମୋବାଇଲ ଦେଖୁଛନ୍ତି କିମ୍ବା ଯେକୌଣସି କର୍ମ କରୁଛନ୍ତି କିମ୍ବା ଶୋଇଛନ୍ତି, ଆପଣଙ୍କ ସମସ୍ତ ଭିତରେ ଏଇ ବିଘ୍ନେଶ୍ୱରାୟ, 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 ବିଘ୍ନେଶ୍ୱରାୟ ଏମିତି ମନ ଭିତରେ ଆପଣ ଏହାକୁ ନିତ୍ୟ ମାନସ ଜପ କରନ୍ତୁ। ଦେଖିବେ, ଆପଣଙ୍କର ଯେଉଁ ବସ୍ତୁଟିକୁ ଚାହୁଁଥିବେ, ସେ ଆପଣଙ୍କୁ ଅଚିରେ ପ୍ରାପ୍ତ ହେବ। ଯଦି ଚାକିରି ଚାହୁଁଛନ୍ତି ତ ଚାକିରି ନିଶ୍ଚିତ ମିଳିବ। ଆଉ ଯଦି କାହା ସହ ସମ୍ପର୍କ କରିବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ସମ୍ପର୍କ ସମ୍ଭବ ହୋଇପାରିବ। ଯେକୌଣସି କ୍ଷେତ୍ରରେ ଚାକିରି, ଧନ ବୃଦ୍ଧି, ବେପାର ବାଣିଜ୍ୟର ଉନ୍ନତି, ପାରିବାରିକ ସୁଖ ଶାନ୍ତି, ଏ ସମସ୍ତ ଜିନିଷ ଆଧିରେ ଏତେ ଆଶ୍ଚର୍ଯ୍ୟ ପ୍ରକାରେ ଲବ୍ଧ ହୁଏ, ଏହାକୁ ଆପଣ ନିଜେ କଲା ପରେ ହିଁ ଜାଣିବେ। ତେବେ ଏଇଠି ଗୋଟିଏ କହିବାର କଥା ହେଉଛି ଯେ ଆପଣ ଏଭଳି ଗୋଟିଏ ଜିନିଷକୁ ମାଗିବେ ନାହିଁ, ଯେଉଁଠିକି ସେଇଟା ଆପଣଙ୍କୁ ପାଇବା ପାଇଁ ଅନେକ ବୋକା ହେବ। ଧରାଯାଉ ଆପଣ ଏଇ ଶବ୍ଦଟିକୁ ବାରମ୍ବାର ଉଚ୍ଚାରଣ କରି କହିବେ, ମୋର କାଲି ସକାଳେ ରାତି ପାଇଲେ ଗୋଟେ ଲକ୍ଷେ ଟଙ୍କା ଦରକାର। ଏଇଟା ତ ଅସମ୍ଭବ। ହଁ, କିଏ 5,000, 10,000 କି 15,000 ଏଭଳି ହେଲେ ଆପଣଙ୍କୁ କିଏ ଯାଚିକି ଦେଇପାରେ। ଲକ୍ଷେ ଟଙ୍କା ଦରକାର, ଇଏ ଗୋଟେ ନିହାତି ଅସମ୍ଭବ। କିମ୍ବା ରାତି ପାଇଲା ବେଳକୁ ଅମୁକଙ୍କ ସହ ମୋର ସମ୍ପର୍କ ହେଇଯାଉ, ମୁଁ ତା ସହ ବିବାହ କରିବି। ତେଣୁ ଏଭଳି ଆପଣଙ୍କର ଏ ଗୋଟେ ପ୍ରକ୍ରିୟା 2 ମାସ, 3 ମାସ କି 6 ମାସ ଚାଲିଲା ପରେ ସେ କ୍ରମଶଃ ସତ୍ୟ ହୋଇଥାଏ। ମାତ୍ର ଆପଣ ତାକୁ ଯଦି କହିବେ ରାତି ପାଇଲା ବେଳକୁ ଇଏ ସମ୍ଭବ ହୋଇଯିବ, ଏମିତି ତ କେହି କରିପାରିବେନି। ଆପଣଙ୍କର ଈଶ୍ୱର କରିପାରିବେନି ନା କେହି ଏଭଳି କରିପାରିବେ ନାହିଁ। ସମସ୍ତଙ୍କ ପାଇଁ ଗୋଟେ ସମୟର ଆବଶ୍ୟକ ଅଛି। ତାପରେ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ହେଉଛି ବିଶ୍ୱାସ ଏବଂ ଭକ୍ତି। ଧରାଯାଉ କୌଣସି ବ୍ୟକ୍ତି ମାନସିକ ରକ୍ଷା କରୁଛି ଏବଂ ମାନସିକ କରିକିରି ଶନିଙ୍କ ଉପରେ ଯେଉଁ ଜଳ ଅର୍ପଣ କରନ୍ତି, ଯେଉଁମାନେ ଗୋଟେ ମାନସିକ ଡାକିଥାନ୍ତି ଠାକୁରଙ୍କୁ ଯେ ପ୍ରଭୁ, ଏଇଟା ମୋର ପୂରଣ ହେଇଯାଉ, ମୁଁ ଆପଣଙ୍କର ମଥା ଉପରେ ଏତେ ଢାଳ ପାଣି ଅର୍ପଣ କରିବି। ଦେଖିବେ ତାଙ୍କର ସେ ମାନସିକଟି ପୂର୍ଣ୍ଣ ହୋଇଥାଏ ଏବଂ ସେ ଜଳ ଅର୍ପଣ ମଧ୍ୟ କରନ୍ତି। କିମ୍ବା କୌଣସି ମହାଦେବ ହୁଅନ୍ତୁ କି ସେଭଳି ଲକ୍ଷ୍ମୀ ନାରାୟଣ ହୁଅନ୍ତୁ, ସେମାନଙ୍କର ମାନସିକ ରଖିଲା ପରେ ବି ବ୍ୟକ୍ତିବିଶେଷ ତାହା ପାଇଥାନ୍ତି ଏବଂ ଆପଣ ସେଠି ମେଳାଟିଏ ଦେଇଥାନ୍ତି। କହିବାର ତାତ୍ପର୍ଯ୍ୟ ଏହିକି, ଆପଣଙ୍କର ମନ ଭିତରେ ଏ ସମସ୍ତ ପ୍ରତି ବିଶ୍ୱାସ ଏବଂ ଭଲ ପାଇବା ରହୁଥିବା ଦରକାର। କେବଳ ଆପଣ ଯଦି ଏହାକୁ ପରୀକ୍ଷାମୂଳକ ଭାବେ କରିବେ, ଅବିଶ୍ୱାସ, ଏ ଜମା ହେବ ନାହିଁ। କାରଣ ମନର ମୂଳେ ଏ ଜଗତ, ମୁଁ ବାରମ୍ବାର କେତେ ଗୁଡ଼ିଏ ଭିଡ଼ିଓରେ ବି ଆପଣଙ୍କୁ କହିଛି। ତେଣୁକରି ଯଦି କୌଣସି କଥାରେ ଆପଣଙ୍କର ସନ୍ଦେହ ଇଞ୍ଚେ ମାତ୍ର ବି ରହିଲା, ସେଇଟା ଅବିଶ୍ୱାସ ରୂପ ନେଲା, ସିଏ ଆପଣ ସେଥିପାଇଁ କୌଣସି କୂଳରେ ହେବେ ନାହିଁ। ଏ ତନ୍ତ୍ରମନ୍ତ୍ର ତ ବହୁତ ଦୂର କଥା, ସାମାନ୍ୟ ଜପରେ ମଧ୍ୟ ଆପଣ ଲାଭ ପାଇପାରିବେ ନାହିଁ। ତେବେ ଆପଣମାନେ ହୁଏତ ବୁଝିସାରିଥିବେ ମୁଁ ଯାହାଟା କହୁଛି। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥି ମହଲରେ ସେୟାର କରିବେ ଏବଂ ଏହି ବିଘ୍ନେଶ୍ୱରାୟ ମନ୍ତ୍ରକୁ ବାରମ୍ବାର ଉଚ୍ଚାରଣ କରି ନିଜର ସମସ୍ତ ଆଶା ଏବଂ ଆକାଂକ୍ଷା ପୂର୍ଣ୍ଣ କରନ୍ତୁ। ଈଶ୍ୱର ଆପଣଙ୍କୁ ମଙ୍ଗଳ କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ଏଇଠି ଆଜି ମୋତେ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।